କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ସୁନାବେଡ଼ା ମ୍ୟୁନିସିପାଲିଟି ଅଧୀନରେ ଥିବା ବିଭିନ୍ନ ହୋଟେଲ, ଖାଦ୍ୟ ଠେଲା ଓ ଦୋକାନ ଆଦିରେ ଖାଦ୍ୟ ପଦାର୍ଥ ଯାଞ୍ଚ କରାଯିବା ସହ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି, ବାସି ଖାଦ୍ୟ ବିକ୍ରି ଓ ବିନା ଟ୍ରେଡ୍ ଓ ଫୁଡ୍ ଲାଇସେନ୍ସ ନଥିବା ଯୋଗୁଁ ପ୍ରାୟ 10ରୁ ଉର୍ଦ୍ଧ୍ୱ ଦୋକାନୀଙ୍କଠାରୁ 30,000ରୁ ଉର୍ଦ୍ଧ୍ୱ ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ସୁନାବେଡ଼ା ମ୍ୟୁନିସିପାଲିଟି ଅଧୀନରେ ଆସୁଥିବା ସିମଲିଗୁଡ଼ା ସହର ଓ ଅନ୍ୟ ସ୍ଥାନଗୁଡ଼ିକରେ ଖାଦ୍ୟ ପ୍ରସ୍ତୁତ କରି ବିକ୍ରି କରୁଥିବା ହୋଟେଲ ଓ ଠେଲାଗୁଡ଼ିକରେ ଅସ୍ୱାସ୍ଥ୍ୟକର ଓ ବାସି ଖାଦ୍ୟ ପଦାର୍ଥ ବିକ୍ରି କରାଯାଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସେମିଳିଗୁଡ଼ା ତହସିଲଦାର ଶ୍ରୀ ଦେବବ୍ରତ କରାତିଙ୍କ ନେତୃତ୍ୱରେ ଆଜି କୋରାପୁଟ ଖାଦ୍ୟ ସୁରକ୍ଷା ଅଧିକାରୀ ଶ୍ରୀ ପ୍ରଭାସ କୁମାର ସେଠୀ ଓ ସୁନାବେଡ଼ା ପୌର ପରିଷଦର କର୍ମଚାରୀଙ୍କୁ ନେଇ ସେମିଳିଗୁଡ଼ା ବସଷ୍ଟାଣ୍ଡ ଅଞ୍ଚଳରେ ଥିବା ହୋଟେଲ, ମିଠା ଦୋକାନ ଓ ଖାଦ୍ୟ ଠେଲାଗୁଡ଼ିକରେ ପହଞ୍ଚି ଖାଦ୍ୟ ପଦାର୍ଥଗୁଡ଼ିକ ଯାଞ୍ଚ କରିବା ସହ ଖାଦ୍ୟ ପ୍ରସ୍ତୁତ ହେଉଥିବା ସ୍ଥାନଗୁଡ଼ିକ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଏକାଧିକ ହୋଟେଲରେ ଥିବା ବାସି ଖାଦ୍ୟଗୁଡ଼ିକୁ ନଷ୍ଟ କରାଯାଇଥିବା ବେଳେ ଫାଇନ୍ କଟାଯାଇ ବ୍ୟବସାୟୀମାନଙ୍କୁ ତାଗିଦ କରିଥିଲେ। ଅସ୍ୱାସ୍ଥ୍ୟକର ସ୍ଥାନରେ ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ଏକ ବେକରୀ ଠାରୁ ଜରିମାନା ଆଦାୟ କରାଯିବା ସହ 2 ଦିନ ପାଇଁ ଦୋକାନ ସିଲ୍ କରାଯାଇଥିବା ବେଳେ ସେହିପରି ଅଧିକାଂଶ ହୋଟେଲ ବିନା ଫୁଡ୍ ଓ ଟ୍ରେଡ୍ ଲାଇସେନ୍ସରେ ବେପାର କରୁଥିବାରୁ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା। ଯାଞ୍ଚ ପ୍ରକ୍ରିୟା ଆଗରୁ କଡ଼ାକଡ଼ି ହେବା ସହିତ ସେମିଳିଗୁଡ଼ା ସହରକୁ ଆସୁଥିବା ନକଲି ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ସେମିଳିଗୁଡ଼ା ତହସିଲଦାର ଶ୍ରୀ ଦେବବ୍ରତ କରାତି। ବାସି କିମ୍ବା ଖରାପ ଖାଦ୍ୟ ବିକ୍ରୟ ହେଲେ ସଚେତନ ନାଗରିକ ହିସାବରେ ଏହାର ପ୍ରତିବାଦ କରିବା ଉଚିତ ଏବଂ ଖାଦ୍ୟ ପ୍ରସ୍ତୁତ ସମୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରାଥମିକତା ଦେବା ପାଇଁ ଖାଦ୍ୟ ସୁରକ୍ଷା ଅଧିକାରୀ ଶ୍ରୀ ସେଠୀ ମତ ରଖିଛନ୍ତି। ଏବେ କେତେ ଲୋକ ସଚେତନ ହେବେ ତାହା ଦେଖିବାକୁ ବାକି ରହିଲା।
ସିମଲିଗୁଡ଼ା ସହରରେ ଆମର ତହସିଲଦାରଙ୍କ ସାର୍ଙ୍କର ନେତୃତ୍ୱରେ ଗୋଟେ ଟିମ୍ ଆମେ ଆସିଥିଲୁ। ମୁଁ ଫୁଡ୍ ସେଫ୍ଟି ଅଫିସର କୋରାପୁଟ ଇନଚାର୍ଜ ଅଛି। ବର୍ତ୍ତମାନ ସାର୍ଙ୍କ ନେତୃତ୍ୱରେ ଆମେ ମ୍ୟୁନିସିପାଲିଟି ପୌର ପରିଷଦର ସାହାଯ୍ୟରେ ଆମେ ଏଣ୍ଟାୟାର ସିମଲିଗୁଡ଼ା ଟାଉନରେ ଆମେ ଗୋଟେ ଟୋବାକୋ ଆୱାରନେସ୍, ତା ସହିତ ଫୁଡ୍ ସେଫ୍ଟି ଆୱାରନେସ୍, ତା ସହିତ ଟ୍ରେଡ୍ ଲାଇସେନ୍ସର ବି ତଦାରଖ କରିଥିଲୁ। ତ ଯେ ଯେ ଦୋକାନରେ ଯେ ଯେ ଜାଗାରେ ଆପଣଙ୍କର ଫୁଡ୍ ଲାଇସେନ୍ସ ଆଉ ଟ୍ରେଡ୍ ଲାଇସେନ୍ସ ନାହିଁ, ତାଙ୍କୁ ଆମେ ଜୋରିମାନା ବି ଆଦାୟ କରିଥିଲୁ ତାଙ୍କ ପାଖରୁ। ଆଉ ଯେଉଁ ଯେଉଁ ବେକରୀ ଆଉ ହୋଟେଲ ୟୁନିଟ୍ ବହୁତ ଖରାପ କଣ୍ଡିସନରେ ନିଜର ଖାଦ୍ୟ ପ୍ରସ୍ତୁତି କରୁଛନ୍ତି ଆଉ ଖାଦ୍ୟର ମାନ ବହୁତ ଖରାପ ରଖିଛନ୍ତି, ତାଙ୍କୁ ଆମେ କ୍ଲୋଜର ମଧ୍ୟ କରିଛୁ। ତାଙ୍କୁ ଗୋଟେ ଇନ୍ସପେକ୍ସନ ନୋଟିସ୍ ବି ଦିଆହେଇଛି, ତା ସହିତ ଜୋରିମାନା ବି କରାହେଇଛି।
ସାର୍, କିଛି ଦିନ ହେଲା ଗଣମାଧ୍ୟମରେ
ଏଇଟା ଦେଖନ୍ତୁ, ଏଇଟା ଆମର ଫୁଡ୍ ସେଫ୍ଟି ଏନଫୋର୍ସମେଣ୍ଟ ଡ୍ରାଇଭ୍ଟା ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଗୋଟେ ଦିନ କରିଦେଲେ ଆମେ ସୋସାଇଟିକୁ ବେଟର କରିପାରିବାନି କି ଆମେ ମାନେ ଭାବିପାରିବାନି ଯେ ଗୋଟେ ଦିନରେ ସବୁ ଭଲ ହେଇଯିବ। ତାକୁ ଆମେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରଖିବାକୁ ଚାହୁଁଛୁ। ଏବେ ତହସିଲଦାର ସାର୍ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି, ମ୍ୟୁନିସିପାଲିଟି ଷ୍ଟାଫ୍ ବି ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଆମେ ଭାବୁଛୁ ଆଗାମୀ ଦିନରେ ଆମେ କଣ୍ଟିନ୍ୟୁଅସଲି ରେଡ୍ ଜାରି ରଖିବୁ।
ଫୁଡ୍ ସେଫ୍ଟି ଅଫିସର କୋରାପୁଟ, ତମ୍ବାଖୁ ପଦାର୍ଥର ବି ଆମର ଇନ୍ସପେକ୍ଟର ଥିଲେ, ସିଏ ବି ଆସିଛନ୍ତି, ପ୍ଲସ୍ ରେଭିନ୍ୟୁ ସାନିଟାରୀ ଇନ୍ସପେକ୍ଟର plus police personnel ଏବଂ ଯୋଜନା ଅଫିସର ଯେହେତୁ ମୁଁ, ଆମେ ସମସ୍ତେ ମିଳିତ ଭାବରେ ଗୋଟେ କମ୍ପ୍ଲେନ୍ ବି ଆସିଥିଲା ଯେ ଫୁଡ୍ ସେଫ୍ଟି ଉପରେ, ଫୁଡ୍ ହାଇଜେନିକ୍ ଉପରେ ଆଡଲ୍ଟ୍ରେସନ୍ ଉପରେ ଆସିଥିଲା। ତ ସେଥିରେ ଆମେ ବସ୍ ପାଖାପାଖି ଏରିଆରେ ଯେତେ ଅଛି ଦୋକାନ ସହିତ ଦୋକାନମାନଙ୍କର ଫୁଡ୍ ଲାଇସେନ୍ସ ସହିତ ଟ୍ରେଡ୍ ଲାଇସେନ୍ସ ଅଛି କି ନାହିଁ, ମ୍ୟୁନିସିପାଲିଟି ଷ୍ଟାଫ୍ ସେଇଟା ଚେକ୍ କରିଛନ୍ତି। ଆମର ଫୁଡ୍ ସେଫ୍ଟି ଅଫିସର ଆମେ ବି ନିଜେ ଦେଖିଲୁ। ସମସ୍ତଙ୍କର ଯେଉଁମାନଙ୍କର ଯେଉଁ ଇଲିଗାଲି ଜିନିଷ ରଖିଛନ୍ତି ଆଡଲ୍ଟ୍ରେସନ୍ କରିକିରି, ତ ସେମାନଙ୍କ ଉପରେ ଫାଇନ୍ ପଡ଼ିଲା। କିଛି ଦୋକାନକୁ ବି କ୍ଲୋଜ୍ ବି କରାହେଇଛି, ୱାର୍ଣ୍ଣିଂ ବି କିଛି ଲୋକଙ୍କୁ ଦିଆହେଇଛି, ଫାଇନ୍ ବି କଟାହେଇଛି, ଯେମିତି ସେମାନେ ରିପିଟ୍ ନ କରନ୍ତୁ। ଆମେ ଏଥିପାଇଁ କରୁଛୁ ଏଇଟା ଯେ ଆମେ ସିମିଳିଗୁଡ଼ା ବାସୀଙ୍କୁ ଯେମିତି ସେମାନେ ଭଲ ଫୁଡ୍ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ତାଙ୍କ ଦେହ ଯେମିତି ଖରାପ ନ ହଉ। ଆଉ ଏଇଟା ପ୍ରଥମ ଥର ହେଇଛି, ଆଗରୁ ବି ହେଇଥିଲା, ଏଇଟା ଆମେ କଣ୍ଟିନ୍ୟୁ କରିବୁ। ଜନସାଧାରଣଙ୍କୁ ମୁଁ ଏଇଟା ବି ରିକ୍ୱେଷ୍ଟ କରିବି, ଆପଣଙ୍କ ମାଧ୍ୟମରେ ବି, ସେମାନେ ଯେଉଁ ଫୁଡ୍ ଖାଉଛନ୍ତି, ଯାହା ବି ଖାଉଛନ୍ତି ଷ୍ଟ୍ରିଟ୍ ଫୁଡ୍ କି ଦୋକାନ ହୋଟେଲରେ, ସେମାନେ ନିଜେ ବି ଟିକେ ଚେକ୍ କରନ୍ତୁ। ଯଦି କିଛି ବି ତାଙ୍କୁ ଖରାପ ଲାଗିଲା, ସେମାନେ ଆମକୁ ଫୁଡ୍ ସେଫ୍ଟି ଅଫିସର କିମ୍ବା ମୋତେ ବି ଫୋନ୍ କରିପାରିବେ କିମ୍ବା ମ୍ୟୁନିସିପାଲିଟି ସାର୍ ଫୋନ୍ କରିବେ। ଆମେ ଯାହାଦ୍ୱାରା ଆମେ ସମସ୍ତ ସେମିଳିଗୁଡ଼ା ଜନସାଧାରଣଙ୍କୁ ଆମେ କେମିତି ଉତ୍ତମ ଖାଦ୍ୟ ସେମାନେ ଖାଇପାରିବେ ସେ ବ୍ୟବସ୍ଥା କରିବୁ। ଠିକ୍ କହିଲେ, ଆମେ ଏଇଟା ଇଓ ନାହାନ୍ତି ଏଠି, ଛୁଟିରେ ଅଛନ୍ତି। ଇଓ ସହିତ ଆମେ କଥା ହେଇକରି ଏଇଟା ଗୋଟେ ଭଲ ପଦକ୍ଷେପ ହେବ। ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ କରିବୁ।
ବିଭିନ୍ନ ଜାଗାରେ ହେଇନି ବିଫୋର।
ଡାଇରିଆ ତ ହେଇନି, ତ ଆମେ ଏଇଟାକୁ ହଁ ଠିକ୍ ଆମେ ଏଇଟା ଆୱାରନେସ୍ କରିବୁ ତାକି ଫ୍ୟୁଚରରେ ଯେମିତି କାହାର କିଛି ଆମର ଅସୁବିଧା ନ ହୁଏ, ଦେହ ଖରାପ ନ ହୁଏ, ସମସ୍ତେ ଯେମିତି ସେଫ୍ଟି ରହିବେ। ଧନ୍ୟବାଦ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।